ବାଇକ୍ରେ ବସି ଯାଉଥିବା ବେଳେ ସର୍ପ ଦଂଶନରେ ଟଳି ପଡ଼ିଲେ ଯୁବକ। ଘଟଣାସ୍ଥଳରେ ଉଡ଼ିଗଲା ପ୍ରାଣବାୟୁ। ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବାଇକ୍ରେ ବସି ଯାଉଥିବା ବେଳେ ସର୍ପ ଦଂଶନ କରିବା ହେତୁ ଜଣେ ଯୁବକ ରାସ୍ତାରେ ଟଳି ପଡ଼ିଥିଲେ, ଆଉ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ମନୀଷ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାଟି ସେତେବେଳେ ଘଟିଛି, ଯେତେବେଳେ ମନୀଷ ଦୁଇ ହାତରେ ସାପକୁ ଧରି ବାଇକ୍ରେ ବସି ଯାଉଥିଲେ। କୁହାଯାଉଛି କି ମନୀଷ ଦୁଇ ହାତରେ ଏକ ନାଗ ସାପକୁ ଧରିଥିଲେ, ଆଉ ତାଙ୍କ ସାଥୀ ବାଇକ୍ ଚଳାଇ ଯାଉଥିବା ବେଳେ ସେ ପଛରେ ବସିଥିଲେ। ଅଧା ରାସ୍ତାରେ ଉକ୍ତ ନାଗ ସାପ ମନୀଷକୁ ଚେଟ୍ ମାରିଥିଲା। ଏହାପରେ ମନୀଷ ତାଙ୍କ ସାଥୀଙ୍କୁ ବାଇକ୍ ଅଟକାଇବାକୁ କହିଥିଲେ। ଯେମିତି ରାସ୍ତାରେ ବାଇକ୍ ଅଟକିଥିଲା, ମନୀଷ ବାଇକ୍ରୁ ତଳକୁ ପଡ଼ିଯାଇଥିଲେ। ଏ ସମୟରେ ତାଙ୍କ ସାଥୀ ଭୟଭୀତ ହୋଇ ରାସ୍ତାର ଅପର ପାର୍ଶ୍ୱକୁ ଚାଲିଯାଇଥିଲେ। ମନୀଷ ଉଠିବାକୁ ଚେଷ୍ଟା କରିଥିଲେ ଆଉ ଉଠି ବି ନଥିଲେ, କିନ୍ତୁ ପୁଣି ଥରେ ସେ ଟଳି ପଡ଼ିଥିଲେ ଆଉ ଘଟଣାସ୍ଥଳରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଭୟାବହ ଘଟଣାର ଏକ ଭିଡିଓ ସୋସିଆଲ ମିଡିଆ ଜରିଆରେ ସାମ୍ନାକୁ ଆସିଛି। ତେବେ ମନୀଷ ଏପରି ଖାଲି ହାତରେ ସାପକୁ ବାଇକ୍ରେ ଧରି କାହିଁକି ଯାଉଥିଲେ, ତାହା ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନଥିଲା। Bureau report, news Lakshmi 7।